କାଳୀନ ଭାବେ ବ୍ରହ୍ମପୁର ଆସିକା ରୋଡରେ ଥିବା ନାୟକଙ୍କ ନିଜସ୍ୱ ବାସଭବନ, ବ୍ୟାଙ୍କ କଲୋନୀ ଥିବା ତିନି କୋଠା ଘର, ଦୁଇଟି ଗୋଦାମ ଭଳି ପାଞ୍ଚଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ସମୟରେ ପ୍ରଶାନ୍ତ କୁମାର ନାୟକଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ନଗଦ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ବହୁ ସୁନା ଅଳଙ୍କାର, ବୀମା କାଗଜପତ୍ର, bank passbook, insurance paper, bond paper ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି।
ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁରଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଆୟ ବର୍ହିଂଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଯିଏକି ଅଛନ୍ତି DLR typist ଅଛନ୍ତି ଲିଙ୍ଗରାଜ ଲ କଲେଜ ବ୍ରହ୍ମପୁରରେ, ତାଙ୍କର ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଯେଉଁଟାକି ଗେଟ୍ ବଜାର ଆସ୍କା ରୋଡ଼ରେ ଅଛି ଏବଂ ଆଉ ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ଯେଉଁଟା ବ୍ୟାଙ୍କ କଲୋନୀରେ ଅଛି। ତା ଛଡ଼ା ତାଙ୍କର ଆଉ ଗୋଟେ ମଧ୍ୟ ଡବଲ୍ ଷ୍ଟୋରିଡ୍ ଗୋଦାମ ଗୋଟେ ଆସ୍କା ରୋଡ଼ରେ ଅଛି। ତା ଛଡ଼ା ଆହୁରି ଦୁଇଟା ଗୋଦାମ ମଧ୍ୟ ରହିଛି ସେ ଆସ୍କା ରୋଡ଼ରେ। ଟୋଟାଲ୍ ଏମିତି ପାଞ୍ଚଟି ଜାଗାରେ ଆମର ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ତରଫରୁ ଚଢ଼ଉ ହୋଇଥିଲା। ତ ସେଥିରେ ମଧ୍ୟ ହାର୍ଡ଼ କ୍ୟାସ୍ ମଧ୍ୟ ମିଳିଥିଲା, ରିକଭରି ହେଇଥିଲା ଏବଂ ଟୋଟାଲ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି 1,57,68,428 ଟଙ୍କା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। ଆଉ ବର୍ତ୍ତମାନ ସର୍ଚ୍ଚ ଚାଲିଛି ଏବଂ ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ଆହୁରି ହସ୍ତଗତ ହେଇନାହିଁ। ହେଲା ପରେ ଯାହା କହିବି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।